ଆଜି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆପଣ ଦେଖିପାରୁଥିବେ କିଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ମାହୋଲ ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରହିଛି। ଆଉ କିଛି ସମୟ ପରେ ମହାପ୍ରଭୁ ପହଣ୍ଡି ହୋଇକରି ସେ ରଥାରୂଢ ହେବେ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ନୃତ୍ୟାଙ୍ଗନା ମାନେ ପ୍ରସ୍ତୁତ ହେଇକି ରହିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ ଏବଂ ସେଇ ଆସିବା ବାଟକୁ ସେମାନେ ଚାହିଁକିରି ଆପଣ ଦେଖିପାରୁଥିବେ ତାଙ୍କର ନୃତ୍ୟ ମଧ୍ୟ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଂହଦ୍ୱାର ସାମ୍ନାର ଦୃଶ୍ୟ। ଆଉ କିଛି ସମୟ ପରେ ମହାପ୍ରଭୁ ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ପହଣ୍ଡି ହୋଇକରି ସିଏ ବର୍ତ୍ତମାନ ରଥାରୂଢ ହେବେ। ଆଉ ତେଣୁ ଆପଣ ଜାଣିଛନ୍ତି, ଗତକାଲି ରାତିରୁ ବିଭିନ୍ନ ପ୍ରକାରର ନୀତିକାନ୍ତି ମଧ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଉଁ ଆପଣ ଜାଣିଛନ୍ତି, ଯେତେବେଳେ ସେ ଅଣସରରେ ଥିଲେ, ଦେବସ୍ନାନ ମଣ୍ଡପ ଉପରେ ସେ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ ଏବଂ ଏହି ସ୍ନାନ ଯୋଗୁଁ, ଅତ୍ୟଧିକ ଜଳରେ ସ୍ନାନ ଯୋଗୁଁ ତାଙ୍କୁ ଥଣ୍ଡା ଜ୍ୱରରେ ସେ ପୀଡ଼ିତ ଥିଲେ ଏବଂ ଦୈତାପତି ସେବକମାନେ ଦୀର୍ଘ 15 ଦିନ ଧରି ଏ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିଥିଲେ। ଆମେ ତ ଆପଣ ଦେଖିପାରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ? ନୃତ୍ୟ ସେମିତି ସେଭଳି ଭାବରେ ଜାରି ରହିଛି ଯେତେବେଳେ ପର୍ଯ୍ୟନ୍ତ ମହାପ୍ରଭୁ ନ ବାହାରିଛନ୍ତି।
ନମସ୍କାର, ମୁଁ ସୋନାକ୍ଷୀ ସିହ୍ନା, କଟକର ଶିଳ୍ପୀକଳା ନିକେତନ ଗ୍ରୁପରୁ ଆସିଛି। ଆମେ ଆଜି ଏ ମହାପ୍ରଭୁଙ୍କ ପାଖରେ ଆସିଛୁ ନୃତ୍ୟ କରିବା ପାଇଁ ରଥଯାତ୍ରାରେ। ଆମେ ବହୁତ ଖୁସି ଅଛୁ ଯେ ଆମକୁ ଏ ବଡ଼ ଭାଗ୍ୟ ମିଳିଛି ଯେ ଆମେ ତାଙ୍କ ପାଖରେ ଆସିକି ନୃତ୍ୟ କରିପାରିଛୁ। ଆମେ ଏତେ ଖୁସି ଅଛୁ କି ଆମେ କିଛି କହି ବି ପାରୁନୁ। ଆମକୁ ନୃତ୍ୟ କରିବାକୁ ଏତେ ଭଲ ଲାଗୁଛି ଏଠି, ଆମେ କିଛି କହିପାରୁନୁ। ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବରେ ଆମେ କଥା ହେବା, ଆଉ ଜଣେ ନୃତ୍ୟ ଶିଳ୍ପୀ ମଧ୍ୟ ଅଛନ୍ତି। କ'ଣ କହିବେ, କେମିତି ଲାଗୁଛି ଯେହେତୁ ମହାପ୍ରଭୁ ଆଉ କିଛି ସମୟ ପରେ ପହଣ୍ଡି ହେଇକି ଆସିବେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଗମନ ପାଇଁ ଆମେ କ'ଣ କହିବି, ଶବ୍ଦରେ ତ ପ୍ରକାଶ କରିହେବନି, ଅତ୍ୟନ୍ତ ବ୍ୟାକୁଳ। ଆସିବା ବେଳଠୁ ନୃତ୍ୟ କରି ଚାଲୁଛୁ, ଅପେକ୍ଷା କରୁଛୁ କେବେ ମହାପ୍ରଭୁ ବିଜେ କରିବେ ଆଉ ଆଖିରେ ଦେଖିବୁ, ବାସ୍।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି ମହାପ୍ରଭୁ ବାହାରିବେ ଏବଂ ଆମେ ତାଙ୍କ ଆଗରେ ପରଫର୍ମାନ୍ସ କରିବୁ। ଆଜ୍ଞା, କ'ଣ କହିବେ, କେମିତି ଲାଗୁଛି?
ମାନେ ବହୁତ ବଢ଼ିଆ ଲାଗୁଛି। ଜଗନ୍ନାଥଙ୍କ କୃପାରୁ ଆମେ ଏଇଠିକି ଆସିପାରିଛୁ। ଏତେ ବର୍ଷାରେ ବି ଆମେ କଟକରୁ, ସୁଦୂର କଟକରୁ, ମାନେ ଶିଳ୍ପୀ କଳା ନିକେତନରୁ ଆସିଛୁ। ମାନେ ବହୁତ ଖୁସି ଲାଗୁଛି। ଜଗନ୍ନାଥଙ୍କ ଦୟାରୁ ଆମେ ଏଠି ଆସି ପହଞ୍ଚିଛୁ। ଆମେ ଗତ 6 ମାସ ହେଲାଣି ଏଇ ଜଗନ୍ନାଥଙ୍କ ମନ୍ଦିର ଆଗରେ ନାଚିବା ପାଇଁ ପ୍ରିପାରେସନ୍ ଚାଲିଛି।
ଆଚ୍ଛା ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି କଟକରୁ, ତ କିଭଳି ଦେଖୁଛନ୍ତି?
ମୋ ନାଁ ଜ୍ୟୋତିର୍ମୟ ମିଶ୍ର, ମୁଁ ଶିଳ୍ପୀକଳା ନିକେତନରୁ ଆସିଛି। ଆଉ ମୁଁ ଆଜି ପୁରୀ ଆସିକି ମୋତେ ବହୁତ ହି ଭଲ ଲାଗୁଛି। ଆଉ ଆମେ ସମସ୍ତେ ଆମ ଗ୍ରୁପର ମେମ୍ବର୍ସ ମାନେ ଆସିଛନ୍ତି। ଆଉ ଆମ ଜଗନ୍ନାଥକୁ ତ ଭଲ ଲାଗେ ଦେବଦାସୀ ନୃତ୍ୟ, କିନ୍ତୁ ଆମ ଓଡ଼ିଶାର ପରମ୍ପରା ସଂସ୍କୃତି ହେଉଛି ଆମ ଓଡ଼ିଶୀ ନୃତ୍ୟ। ତେଣୁ ଆମେ ଓଡ଼ିଶୀ ନୃତ୍ୟ କରିବି ଯେତିକି ଖୁସି ଅଛୁ, ସେତିକି ଆମେ ଦେବଦାସୀ ନୃତ୍ୟ କରିକି ଖୁସି ନଥାନ୍ତୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଆମେ ଆଉ ଜଣେ ଶିଳ୍ପୀଙ୍କ ସାଙ୍ଗରେ କଥା ହେବା, ନୃତ୍ୟାଙ୍ଗନାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣ କଟକରୁ ଆସିଛନ୍ତି, ତ ମହାପ୍ରଭୁଙ୍କ ପାଖରେ ଆଗରୁ ଦେବଦାସୀ ନୃତ୍ୟ ଚାଲିଥିଲା, ଗୋଟିପୁଅ ନୃତ୍ୟ ଚାଲିଥିଲା, କିନ୍ତୁ ଧୀରେ ଧୀରେ ସେ ସଂସ୍କୃତି ବନ୍ଦ ହେଇଗଲା। କିନ୍ତୁ ଆଜି ଆପଣ ଯେଉଁ ଓଡ଼ିଶୀ ନୃତ୍ୟ କରୁଛନ୍ତି, ମହାପ୍ରଭୁ ଆଉ କିଛି ସମୟ ପରେ ପହଣ୍ଡି ହେଇକିରି ଆସିବେ, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଏଇଟା ବି ମୋ ଘର ଲୋକଙ୍କର ବହୁତ ବଡ଼ ଇଚ୍ଛା ଥିଲା ଗୋଟେ ମୁଁ ଆସେ। ଏଇଟା ମୁଁ ବି ବହୁତ ଛୋଟବେଳୁ ଟିଭିରେ ଯେତେବେଳେ ଦେଖେ କି ଏତେ ପିଲା ନାଚୁଛନ୍ତି, ମୁଁ ବି ଦିନେ କରିବି କରିବି। କିନ୍ତୁ କହିବାକୁ ଗଲେ 24 ବର୍ଷ ପରେ ଆମେ ଡ୍ୟାନ୍ସ କ୍ଲାସ୍ର ଏଇଟା ସ୍ୱପ୍ନ କି 24 ବର୍ଷ ପରେ ଆମ ଡ୍ୟାନ୍ସ କ୍ଲାସ୍ ଏଇଟା ମାନେ ଆସିପାରିଛି। ରଥଯାତ୍ରା ପ୍ରଥମ ଥର ପାଇଁ ଆମେ ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ମାନେ ଆମେ ଏବେ ଯାଏଁ ବି ବିଶ୍ୱାସ କରିପାରୁନୁ କି ଆମେ ଠାକୁରଙ୍କ ଆଗରେ ନାଚୁଛୁ କି ଠାକୁରଙ୍କ ରଥ ଆଗରେ ଅଛୁ କି ମନ୍ଦିର ସାମ୍ନାରେ ଅଛୁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ଯେଉଁ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ସିଂହଦ୍ୱାର ସାମ୍ନାରେ ଯେଉଁଭଳି ଭାବରେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ରହିଛି ମହାପ୍ରଭୁ କେତେବେଳେ ବାହାରିବେ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ସିଂହଦ୍ୱାର ବର୍ତ୍ତମାନ ବନ୍ଦ ରହିଛି। କାରଣ ମହାପ୍ରଭୁ ଯେତେବେଳେ ଗୋଟି ପହଣ୍ଡି ହୋଇ ଆସିବେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଯେଉଁ ଛାୟା ଖେଳିଯିବ। କାରଣ ଆପଣ ଜାଣିଛନ୍ତି, ଅଣସର ଯେଉଁ 15 ଦିନ ଧରି ମହାପ୍ରଭୁ ରତ୍ନ ବେଦୀ ଛାଡ଼ିକିରି ଅଣସର ପିଣ୍ଡିରେ ରହିଥିଲେ ଏବଂ ସେଇଠାରେ ହିଁ ତାଙ୍କର ଥଣ୍ଡା ଉପଚାର ଚାଲିଥିଲା ଏବଂ ତାପରେ ମହାପ୍ରଭୁ ସୁସ୍ଥ ହେଇଛନ୍ତି ଏବଂ ଆଜି ଏ ଯେହେତୁ ପ୍ରଥମ ଥର ପାଇଁ ଭକ୍ତମାନଙ୍କୁ ବାହାରେ ଦର୍ଶନ ଦେବେ, ତେଣୁ ନିଜ ପରିବାରକୁ ଧରିକିରି, ଯିଏକି ନିଜ ଭାଇ, ବଡ଼ ଭାଇ, ଭଉଣୀ, ଏବଂ ସମସ୍ତେ ସମସ୍ତଙ୍କ ସହିତ ସିଏ ବର୍ତ୍ତମାନ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ଏବଂ ସେହି ସମୟକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଭକ୍ତ ଏବଂ ଏ ନୃତ୍ୟାଙ୍ଗନାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।